ଜାନୁଆରୀ 22ରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ। ସାରା ଦେଶରେ ରାମଭକ୍ତଙ୍କ ଭିତରେ ଅପୂର୍ବ ଉତ୍ସାହ ଦେଖିବାକୁ ମିଳିଛି। ପିଲାଠୁ ବୁଢ଼ା ସମସ୍ତେ ରାମପ୍ରେମରେ ମସଗୁଲ ହେଲେଣି। ଏହାରି ଭିତରେ କଟକର ବିଭିନ୍ନ ମ୍ୟୁଜିକ୍ ଷ୍ଟୁଡିଓରେ ପ୍ରଭୁ ଶ୍ରୀରାମଙ୍କୁ ନେଇ 50ରୁ ଉର୍ଦ୍ଧ୍ୱ ଗୀତର ରେକର୍ଡିଂ ଚାଲିଛି। ସଙ୍ଗମ, ବିଏମ୍ ଷ୍ଟୁଡିଓ ସମେତ ସିଲଭର ସିଟିର ଅଧିକାଂଶ ଷ୍ଟୁଡିଓରେ ଗୀତ ପ୍ରସ୍ତୁତ କରାଯାଉଥିବା ଦେଖିବାକୁ ମିଳିଛି।
ସବୁଠାରୁ ବଡ଼ କଥା ହେଲା, ଏବେ ଆପଣ ଦେଖିଥିବେ ସବୁଆଡ଼େ ରାମମୟ, ଟୋଟାଲ ଭାରତ ସାରା ରାମମୟ। ତ ଏବେ ଯେଉଁ ରାମଙ୍କର ଯେଉଁ ମାନେ ଯେଉଁ ମାହୋଲ ହେଇଛି, ସେଇ ଭିତରେ ଆମେ ଗୋଟେ ବହୁତ ସୁନ୍ଦର ଗୀତ କରିଛୁ। ଶ୍ୟାମ ମ୍ୟୁଜିକ୍ରେ ରିଲିଜ୍ ହେଉଛି ଆଉ ତାରକୁ ଲେଖିଛନ୍ତି ବିଶିଷ୍ଟ ମାନେ ଲେଖକ ପଞ୍ଚାନନ ନାୟକ, ଆଉ ମୁଁ ନିଜେ ସ୍ୱର କରିଛି। ଆମେ ଦୁଇ ଜଣ ଗାଇଛୁ, ମାନସୀ ପାଣିଗ୍ରାହୀ ଆଉ ପଙ୍କଜ ଜାଲ। ଆପଣମାନେ ପୁଣି ଆଉ ଥରେ ସେଇ ଯେଉଁ ସୁନ୍ଦର କଥା, ଆମର ଯେଉଁ ମାନେ ଗୀତ ଗୁଡ଼ାକ ଶୁଣୁଥିଲେ, ଆପଣମାନେ ଭଲ ପାଇବା ଦେଉଥିଲେ, ସେସବୁ ଭଲ ପାଇବା ଦେବେ ବୋଲି ଆଶା କରେ। ଆଉ ସୁନ୍ଦର ହେଇଛି ଗୀତଟା, କାହିଁକିନା ଟିକେ ବିଟ୍ ଷ୍ଟାଇଲ୍ରେ ହେଇଛି। ଟିକେ ଆଜିକାଲି ଯେମିତି ଜାଣୁଛନ୍ତି ଆପଣମାନେ ସମସ୍ତେ ଶୁଣୁଛନ୍ତି, ଟିକେ ବିଟ୍ ଦରକାର, ସେ ବିଟ୍ ଫର୍ମାଟ୍ରେ କରାହେଇଛି। କିଛି ସମ୍ବଲପୁରୀ ଟଚ୍, କିଛି ମିଠା କଥା ନେଇକରି ସୁନ୍ଦର ବି ଲେଖିଛନ୍ତି। ତ ମୁଁ ଭାବୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ।